ସମ୍ବଲପୁର ବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନଙ୍କ ବଡ ଘୋଷଣା। ଦିନିକିଆ ସମ୍ବଲପୁର ଗସ୍ତରେ ଆସି ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପ ଆରମ୍ଭ କରିବା ପାଇଁ ଘୋଷଣା କରିଥିଲେ। ଏହାସହ ମହାନଦୀରେ ଦ୍ୱିତୀୟ ସେତୁ ଏବଂ ହୀରାକୁଦ ରୋପୱେର ଲୋକାର୍ପଣ କରିବା ପରେ ବିଜୁ ଯୁବ ବାହିନୀର ସମାବେଶକୁ ମଧ୍ୟ ସମ୍ବୋଧିତ କରିଥିଲେ ମୁଖ୍ୟମନ୍ତ୍ରୀ।
ସମ୍ବଲପୁରବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପହାର। ପୁରୀ, ଗଞ୍ଜାମ ଏବଂ ବାରିପଦା ପରେ ସମ୍ବଲପୁରରେ ଆୟୋଜିତ ସମାବେଶରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କେତେକ ବଡ଼ ଘୋଷଣା କରିଛନ୍ତି। ସମ୍ବଲପୁର ମାଳତୀଜୋର ଉପରେ 20 କୋଟି ଟଙ୍କା ବ୍ୟୟରେ ରେଲୱେ ଓଭରବ୍ରିଜ ନିର୍ମାଣ, ବାଲିବନ୍ଧାରେ 10 କୋଟି ଟଙ୍କା ବ୍ୟୟରେ ସେତୁ ନିର୍ମାଣ, ଦୁର୍ଗାପାଲିରୁ ଜାତୀୟ ରାଜପଥ ପର୍ଯ୍ୟନ୍ତ ରାସ୍ତା ଏବଂ ଜିଲ୍ଲା ସ୍କୁଲରୁ ନକ୍ସାପାଲି ରୋଡକୁ 4 ଲେନ୍ ରାସ୍ତା କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେହିଭଳି ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମର ବିକାଶ ପାଇଁ 3 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ମଧ୍ୟ ସେ କହିଛନ୍ତି। ସମ୍ବଲପୁର ଗସ୍ତ ଅବସରରେ ମହାନଦୀ ଉପରେ 117 କୋଟି ଟଙ୍କା ବ୍ୟୟରେ ନିର୍ମିତ ଦ୍ୱିତୀୟ ସେତୁ ଏବଂ ହୀରାକୁଦ ଗାନ୍ଧୀ ମିନାରରୁ ଜବାହର ଉଦ୍ୟାନ ପର୍ଯ୍ୟନ୍ତ ନିର୍ମିତ ହୋଇଥିବା ରୋପୱେର ଉଦ୍ଘାଟନ କରିଥିଲେ ନବୀନ। ଏହା ସହିତ 700 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ।
ଜୟ ମା ସମଲେଶ୍ୱରୀ। ସମ୍ବଲପୁରରେ 700 କୋଟି ଟଙ୍କାର ପ୍ରୋଜେକ୍ଟ ଇନଅଗ୍ରେଟ୍ କରିଛି। ସମ୍ବଲପୁରରେ ମହାନଦୀ ଉପରେ ସେକେଣ୍ଡ ବ୍ରିଜ କରାଯାଇଛି। ମାଲତୀଜୋର ଉପରେ 20 କୋଟି ଟଙ୍କାରେ ଆଉ ଏକ ହାଇ ଲେଭେଲ ବ୍ରିଜ କରାଯିବ।
5-6ଟା ଜିଲ୍ଲାରୁ 30,000ରୁ ଉର୍ଦ୍ଧ୍ୱ ଆମର ବିଜୁ ଯୁବବାହିନୀ ପିଲା ଆସିକି ଆମର ଠାନେ ଯୋଗଦାନ ଦେଇଛନ୍ତି, ସମାବେଶକେ ଗୋଟେ ଗ୍ରାଣ୍ଡ ସକ୍ସେସ୍ କରେଇଛନ୍। ଆଜି ଆଗାମୀ ଦିନରେ ଆମେ ଯୁବବାହିନୀ ଏଥିରେ ବହୁତ ଉତ୍ସାହିତ ହେଇଛନ୍। ଆମର community society development ଆଉ କମ୍ୟୁନିଟି ଡେଭଲପମେଣ୍ଟ କାଜେ ସେମାନେ ତାଙ୍କର ଭଲେଣ୍ଟିରିଜମକେ ଆଉ ଡେଭଲପ ହେବା, ଲିଡରସିପ୍ ଆଉ ଡେଭଲପ ହେବା ବୋଲିକରି ଆମେ ଭାବୁଛୁ।
ଏହାପରେ ମୁଖ୍ୟମନ୍ତ୍ରୀ ବିଜୁ ଯୁବ ବାହିନୀ ସମାବେଶରେ ଯୋଗ ଦେଇଥିଲେ। ଏହି ସମାବେଶରେ 6ଟି ଜିଲ୍ଲାର 30,000 କର୍ମୀ ସାମିଲ ହୋଇଥିଲେ। ବିଜୁ ଯୁବ ବାହିନୀ ଗଠନର ମାତ୍ର 6 ମାସ ଭିତରେ ଏହାର ସଦସ୍ୟମାନେ ବିଭିନ୍ନ ସାମାଜିକ କାର୍ଯ୍ୟରେ ସାମିଲ ହୋଇଛନ୍ତି ବୋଲି ରାଜ୍ୟ କାର୍ଯ୍ୟକାରୀ ସଂଯୋଜକ କହିଛନ୍ତି।
ଆଞ୍ଚଳିକ ପରିବେଶ ଗୋଟେ କନକ୍ଲେଭ ଆମେ ପ୍ରାୟ 6ଟା ଜାଗାରେ ଏମିତି ଆଞ୍ଚଳିକ ପରିବେଶ ନେଉଛୁ। ସେଥିରେ ଆଞ୍ଚଳିକ ଯେଉଁ ଯୁବ ବାହିନୀ ପିଲାମାନେ ଅଛନ୍ତି କିମ୍ବା ଯେଉଁ ବାକି ଯେଉଁ ଲୋକ ଏରିଆର ଅଛନ୍ତି, ଆମମାନେ କ'ଣ କାମ କରିଛୁ, ଯୁବ ବାହିନୀର କ'ଣ ଆଚିଭମେଣ୍ଟ ରହିଲା, କ'ଣ କ'ଣ କାମ କରିଛୁ, ସେଇଟା ଆମେ ପେଶ କରିଥିଲୁ ଆଗରେ।
ଆମର ଯେଉଁ ଷ୍ଟାଡିୟମ, ଭିଏସ୍ଏସ୍ ଷ୍ଟାଡିୟମ ଅଛି, ସେ ବାବଦରେ 2 କୋଟି ଟଙ୍କାର ଉନ୍ନତିକରଣ ପାଇଁ ବି ଘୋଷଣା କଲେ। ଅନ୍ୟାନ୍ୟ ଯେଉଁ ଉନ୍ନତିମୂଳକ କାର୍ଯ୍ୟରେ ବି ଘୋଷଣା କଲେ।
ସମାବେଶ ଆୟୋଜନ ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଜିଲ୍ଲା ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସେଥିପାଇଁ ପୂର୍ବତନ ମନ୍ତ୍ରୀ ଜୟନାରାୟଣ ମିଶ୍ରଙ୍କ ସମେତ ବହୁ ବିଜେପି ଏବଂ କଂଗ୍ରେସ କର୍ମୀଙ୍କୁ ପୋଲିସ ଗିରଫ କରିଥିଲା। ସମ୍ବଲପୁରରୁ ଅମଲେନ୍ଦୁ ନାୟକଙ୍କ ରିପୋର୍ଟ, MBC news.